ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମେଥି ପରଟା। ମେଥି ଶାଗ ଦେହ ପାଇଁ ବହୁତ ଉପକାରୀ। ଏହା ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହି ମେଥି ପରଟାକୁ ମୁଁ ଟିକେ ଅଲଗା ପ୍ରକାରର ତିନି ପ୍ରକାର ସେପ୍ରେ କରି ଦେଖେଇବି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ମେଥି ପରଟାଟିକୁ ସୁସ୍ୱାଦୁ ଓ ଭଲ ଭାବରେ କରିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ତିଆରି କରିବା। ଇଏ ଆମ ଅଗଣାରେ ହୋଇଥିବା ମେଥି ଶାଗ। ଏହି ଫ୍ରେଶ୍ ତାଜା ମେଥି ଶାଗରେ ଆଜି ଆମେ ତିଆରି କରିବା ମେଥି ପରଟା। ଏହି ମେଥି ଶାଗରୁ ଡାଙ୍ଗ ଗୁଡ଼ିକ କାଢ଼ି ପତ୍ରକୁ ଧୋଇ ସଫା କରି ଏହିପରି ରଖିଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ଗୋଟେ ଚାମଚରୁ ଟିକେ କମ୍ ତେଲ ଦେବା। ତେଲ ଗରମ ହେଇଗଲାଣି। ଏହି ଚାମଚରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଜିରା ଫୁଟିଗଲାଣି। ଏବେ ଆମେ ମେଥି ଶାଗକୁ ଆଡ଼୍ କରିବା। ମେଥି ଶାଗକୁ କାଟିନେ ଏହାକୁ ଆମେ ଟିକେ କୁକ୍ କରିବା। ଏବେ ଟିକେ ଲୁଣ ଦେଇ ଶାଗକୁ ହାଲକା କୁକ୍ କରିବା। କଞ୍ଚା ଶାଗରେ ଆମେ ପରଟା କରିବା ନାହିଁ। ଶାଗ ନରମ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରି ଶାଗକୁ କାଢ଼ି ରଖିବା। ମେଥି ଶାଗକୁ ଏହିପରି ହାଲକା କୁକ୍ କରି ପରଟା କଲେ ପରଟା ଜଲ୍ଦି ହଜମ ହୋଇଥାଏ। ମେଥି ପରଟା ପାଇଁ ଏଇ କପ୍ରେ ମୁଁ ଗୋଟିଏ କପ୍ ଗହମ ଅଟା ନେଇଛି। ଏହା ପାଖାପାଖି 300 ଗ୍ରାମ ହେବ। ଏଥିରେ 4 ଚାମଚ ବେସନ ଦେଉଛି। ବେସନ ଦେଲେ ପରଟାଟି ଅଧିକ ତୁଳା ପରି ନରମ ହୋଇଥାଏ। ଏବେ ମେଥି ଆଡ଼୍ କରିବା। ଟିକେ ଧଣିଆ ପତ୍ର ଦେବା। ଧଣିଆ ପତ୍ର ବାସ୍ନା ପରଟାରେ ଭଲ ଲାଗିଥାଏ। ଏବେ ଅଦା, ରସୁଣ, ଲଙ୍କା ଓ ପିଆଜର ଛେଚାକୁ ଏହିପରି ଦେବା। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେବା। ଅଧା ଚାମଚ ହଳଦୀ ପାଉଡ଼ର ଦେବା। ଗୋଟେ ଛୋଟ ଚାମଚରୁ ଟିକେ କମ୍ ରେଡ଼୍ ଚିଲି ପାଉଡ଼ର ଦେବା। ଇଏ ଟିକେ କଲର୍ ହେବ, ବେଶୀ ରାଗ ହେବ ନାହିଁ। ଜିରା ଧଣିଆ ପାଉଡ଼ର ଗୋଟେ ଚାମଚ ଦେବା। ଏହାକୁ ଚକଟି ଚକଟି ଭଲ ଭାବରେ ମିକ୍ସ କରିବା। ଟିକେ ଟିକେ ଉଷୁମ ପାଣି ଦେଇ ଆମେ ଅଟା ଦଳିବା। ଉଷୁମ ପାଣି ଦେଇ ଅଟା ଦଳିଲେ ପରଟା ଆମର ବହୁତ ନରମ ହୋଇଥାଏ। ଏହିପରି ଆମେ ଭଲ ଭାବରେ ଅଟାକୁ ଚକଟିବା। ଅଟା ଚକଟାଟି ଯେତେ ଭଲ ହେଇଥିବ, ପରଟା ଆମର ସେତେ ଭଲ ହେବ। ପରଟାଟି ଅଧିକ ନରମ ହେବା ପାଇଁ ଟିକେ ନାକୁ ତେଲ ଦେଇଦେବା। ଏହିପରି ଜାକି ଜାକି ଆମେ ରଖିବା। ଏବେ କଭର ଦେଇ 10 ମିନିଟ୍ ରଖିଦେବା। ପାଖାପାଖି 10 ମିନିଟ୍ ହୋଇଗଲାଣି। ଅଟା ଚକଟାଟି ଆମର ବହୁତ ବଢ଼ିଆ ହେଇଛି, ପୁରା ନରମ ଅଛି। ଏହିପରି ଟିକେ କରିଦେବା। ଅଟାକୁ ସମାନ ଭାବରେ ଏହିପରି ଗୁଳା କରି ରଖିବା। ଏହିପରି ଗୋଲ କରିବା। ଏବେ ଟିକେ ଶୁଖିଲା ଅଟାକୁ ଏହିପରି ଲଗେଇଦେବା ଏବଂ ପରଟା ତିଆରି କରିବା। ଏହିପରି ପ୍ରଥମେ ଗୋଲ କରିକି ରୁଟି ଭଳିଆ ବେଲିବା। ମୁଁ ଟିକେ ଅଟା ଡଷ୍ଟିଂ କରିକି କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଘିଅ ବା ତେଲରେ ମଧ୍ୟ କରିପାରିବେ। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା ଏବଂ ତେଲକୁ ଚାରିପଟକୁ ଏହିପରି ସ୍ପ୍ରେଡ୍ କରିଦେବା। ଏବେ ଗୋଟିଏ ପଟରୁ ଧରି ଏହିପରି ଆର ପଟକୁ ଫୋଲ୍ଡ କରିଦେବା। ଏପଟେ ମଧ୍ୟ ଟିକେ ତେଲ ଦେଇଦେବା। ତେଲକୁ ଚାରିପଟକୁ ଏହିପରି କରି ଫୋଲ୍ଡ କରିଦେବା। ପରଟା ମଝିରେ ଏହିପରି ଟିକେ ଟିକେ ତେଲ ଦେଇ ପରଟା ତିଆରି କଲେ ପରଟାଟି ଲେୟାର ଲେୟାର ହୋଇ ଖୋଲିଥାଏ। ଦେଖନ୍ତୁ, ଏହିପରି ତିନି କୋଣିଆ ହୋଇଗଲା। ଏବେ ଟିକିଏ ଅଟା ଡଷ୍ଟିଂ କରିଦେବା। ତାକୁ ଲେଉଟେଇକିରି ଦୁଇ ପଟରେ ଅଟା ଟିକେ ଲଗେଇଦେବା ଏବଂ ଏହାକୁ ଏବେ ବେଲିବା। ଏହିପରି ପରଟାଟି ବେଲିବା। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି। ଏହିପରି ଟ୍ରାଙ୍ଗଲ ପରଟାଟି କରିବା। ଦେଖନ୍ତୁ, କେତେ ସୁନ୍ଦର ପରଟାଟି ବନିଛି। ଏବେ ପ୍ଲେଟକୁ ପରଟାଟି ରଖିବା ଏବଂ ଦ୍ୱିତୀୟ ପରଟା ତିଆରି କରିବା। ପୂର୍ବ ପରି ଗୋଟିଏ ଲୁଇରେ ଅଟା ଟିକେ ଲଗେଇ ଦେଇ ଏହିପରି ବେଲିବା। ଏବେ ଟିକେ ତେଲ ଦେଇଦେବା। ତେଲକୁ ଚାରିପଟକୁ ଏହିପରି ସ୍ପ୍ରେଡ୍ କରିଦେବା। ତେଲକୁ ଚାରିପଟକୁ ସ୍ପ୍ରେଡ୍ କରି ଏହିପରି ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେପରି ଫୋଲ୍ଡ କରୁଛି ଆପଣଙ୍କୁ ପୁରା ଦେଖାଉଛି। ଦି ପଟୁ ଏହିପରି ଫୋଲ୍ଡ କରିଦେବା। ଧ୍ୟାନରେ ଦେଖନ୍ତୁ, ଦି ପଟକୁ ପୁଣି ଏପଟୁ ସେପଟୁ ଏହିପରି ଆଉଥରେ ଫୋଲ୍ଡ କରିଦେବା। ଏବେ ପୂର୍ବ ପରି ଆଉ ଟିକେ ଏମିତି ଅଟା ଡଷ୍ଟିଂ କରିଦେବା। ତାକୁ ଲେଉଟେଇ ଦେବା। ଚାରିପଟୁ ଅଟା ଲଗେଇ ବେଲିବା। ଏହିପରି ବେଲିବା। ସ୍କୋୟାର ପରଟାଟି ଆମର କେତେ ସୁନ୍ଦର ତିଆରି ହୋଇଗଲା। ଏବେ ପ୍ଲେଟରେ ରଖିଦେବା। ଏବେ ଗୋଲ ପରଟାଟି କରିବା। ଏହିପରି ଅଟା ଟିକେ ଡଷ୍ଟିଂ କରିକି ବେଲିବା।
ଯେଉଁମାନେ କମ୍ ତେଲ ଘିଅ ଖାଉଛନ୍ତି, ସେମାନେ ଏହିପରି ପରଟା କରି ମଧ୍ୟ ଖାଇପାରିବେ। ଇଏ ହେଉଛି ଆମର ଗୋଲ ପରଟା। ଏବେ ପରଟା ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ପରଟା ଦେବା। ପରଟାକୁ ଦୁଇ ପଟୁ ଏହିପରି ଓଲଟ ପାଲଟ କରି ଭାଜିବା। ପରଟାର ଦୁଇ ପଟ ଭାଜି ହେଇଗଲାଣି। ପରଟାଟି ଫୁଲି ଉଠିଲାଣି। ଏବେ ସାମାନ୍ୟ ତେଲ ଦେଇଦେବା। ତେଲକୁ ଏହିପରି ଚାରିପଟକୁ କରିଦେବା। ଏବେ ପରଟାକୁ ଆର ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ପରଟାଟି ଫୁଲି କେତେ ସୁନ୍ଦର ଦିଶୁଛି। ଗୋଲ ସେପ୍ର ପରଟାଟି ଆମର ହୋଇଗଲା। ଏବେ ପ୍ଲେଟ୍କୁ କାଢ଼ି ରଖିବା। ଏବେ ପ୍ୟାନ୍ରେ ସ୍କୋୟାର ସାଇଜ୍ର ପରଟା ଟିକେ ଦେବା। ପରଟାକୁ ଗୋଟେ ମିନିଟ୍ ପରେ ଏହିପରି ଲେଉଟେଇ ଦେବା। ଲେଉଟ ପାଉଟ କରିକି ପରଟାକୁ ଭାଜିବା। ଏବେ ଟିକେ ତେଲ ଦେଇଦେବା। ତେଲକୁ ଚାରିପଟକୁ ଏହିପରି ସ୍ପ୍ରେଡ୍ କରିଦେବା। ପରଟାଟି କେତେ ସୁନ୍ଦର ଫୁଲି ଉଠିଲାଣି ଦେଖନ୍ତୁ, କେତେ ସୁନ୍ଦର ଫୁଲିଟା। ଏବେ ଲେଉଟେଇ ଦେବା। ଏବେ ଏପଟେ ମଧ୍ୟ ଆଉ ଟିକେ ତେଲ ଏହିପରି ଦେଇଦେବା। ପୂର୍ବ ପରି ଚାରିପଟକୁ କରିଦେବା। କେତେ ସୁନ୍ଦର ପରଟାଟି ଫୁଲିଛି ଦେଖନ୍ତୁ। ଏହିପରି ଲେଉଟ ପାଉଟ କରିକି ପରଟାଟି ଭାଜିଲେ ଭଲକରି ପରଟା ହୋଇଥାଏ। ସ୍କୋୟାର ସେପ୍ର ପରଟାଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ରଖିବା। ଏବେ ଟ୍ରାଙ୍ଗଲ ସାଇଜ୍ର ପରଟାଟି ପ୍ୟାନ୍ରେ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାଟି ଭାଜିବା। ଗୋଟେ ମିନିଟ୍ ପରେ ଏହିପରି ପରଟାଟିକୁ ଓଲଟେଇ ଦେବା। ଏବେ ଟିକେ ସେଥିରେ ତେଲ ଦେଇଦେବା। ତେଲକୁ ଏହିପରି ଚାରିପଟକୁ ସ୍ପ୍ରେଡ୍ କରିଦେବା। ପୁଣି ପରଟା ଟିକେ ଓଲଟେଇ ଦେବା। ଏପଟେ ଆଉ ଟିକେ ବି ତେଲ ଦେଇଦେବା ଏବଂ ସେହିପରି ଚାରିପଟକୁ କରିଦେବା। କେତେ ସୁନ୍ଦର ପରଟାଟି ଫୁଲିଛି। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ସବୁବେଳେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟି ହେଇଗଲାଣି। ପୁରା ଲେୟାର ଲେୟାରକୁ ଫିଟିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଟ୍ରାଙ୍ଗଲ ସେପ୍ର ପରଟାଟି ଆମର ତିଆରି ହୋଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପରଟାଟିକି ପ୍ଲେଟ୍କୁ କାଢ଼ି ରଖିବା। ଦେଖନ୍ତୁ, ତିନି ପ୍ରକାର ସେପ୍ରେ ଆମର ସୁସ୍ୱାଦୁ ମେଥି ପରଟା ତିଆରି ହୋଇଗଲା। ପରଟାଟି ଲେୟାର ଲେୟାର ହୋଇ ଖୋଲୁଛି। ପରଟା ବହୁତ ଗରମ ଅଛି, ବାମ୍ଫ ବାହାରୁଛି। ଶୀତଦିନେ ଦହି, ଚଟଣି, ରାଇତା ସାଙ୍ଗରେ ଏହି ଗରମ ଗରମ ମେଥି ପରଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ପ୍ରଣାଳୀରେ ମେଥି ପରଟା କରି ଖାଆନ୍ତୁ। କିପରି ଲାଗିଲା ମୋତେ ଜଣାନ୍ତୁ। ଧନ୍ୟବାଦ।